ନମସ୍କାର, ଜୟ ଭୀମ। ମୁଁ ଆଡ଼ଭୋକେଟ୍ ରଞ୍ଜନ କୁମାର ମଲ୍ଲିକ, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ରାଜ୍ୟ ଆବାହକ। ଆଜି 13ତମ ନ୍ୟାସନାଲ୍ ଭୋଟର୍ସ ଡେ ଆନୁକୂଲ୍ୟରେ ଓଡ଼ିଶାର ଅଗଣିତ ଭୋଟର ଭାଇ ଭଉଣୀମାନଙ୍କୁ ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଜି ଯେଉଁ ଭୋଟ ଦେବାର ଅଧିକାର ଆମକୁ ମିଳିଛି, ଦେଶ ଗଠନରେ ବିନ୍ଧାଣୀ ଭାବରେ ଦାୟିତ୍ୱ ନେବାର ଯେଉଁ ସୁଯୋଗ ଆମକୁ ବାବା ସାହେବ ଆମ୍ବେଦକର ଦେଇଥିଲେ ସମ୍ବିଧାନର ଜନକ ହିସାବରେ। ଦିନ ଥିଲା ରାଜା ପୁଅ ରାଜା ହେଉଥିଲା, ରାଣୀ ପେଟରୁ ଜନ୍ମ ହେଉଥିବା ପିଲା ରାଜା ହେଉଥିଲା। ପରବର୍ତ୍ତୀ ଅବସ୍ଥାରେ ଭାରତବର୍ଷର ସମ୍ବିଧାନ ଲେଖି ଭାରତର ସମ୍ବିଧାନର ପ୍ରଣେତା ଭାରତରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକର ଆମମାନଙ୍କୁ ଭୋଟ ଅଧିକାର ଦେଲେ। One man one vote, one vote one value. ଆଜି ରାଣୀର ଗୋଟିଏ ଭୋଟ, ସାଧାରଣ ମହିଳାର ଗୋଟିଏ ଭୋଟ, ଆଜି ରାଷ୍ଟ୍ରପତିଙ୍କର ଖଣ୍ଡେ ଭୋଟ, ଜଣେ ମୂଲିଆ ଲୋକର ଖଣ୍ଡେ ଭୋଟ। ଏ ଭୋଟ ଅଧିକାର ବିଷୟରେ ଆମେ ଜାଣିବା, ଏ ଭୋଟ ଦେବାର ଅଧିକାର ବିଷୟରେ ସଚେତନ ହେବା ଆଜି ଦିନର ମୁଖ୍ୟ ଉଦ୍ଦେଶ୍ୟ। ସେଇ ଭୋଟ ମାଧ୍ୟମରେ ଆଜି ଚା ବିକାଳିରୁ ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ ଭାବରେ ଅବସ୍ଥାପିତ ହେଇଛନ୍ତି। ଆଜି ସେଇ ଭୋଟ ପ୍ରକ୍ରିୟାରେ ଆଜି ସାଧାରଣ ଆଦିବାସୀ ଘରର ଝିଅ ଦ୍ରୌପଦୀ ମୁର୍ମୁ ଆଜି ରାଷ୍ଟ୍ରପତି ମାନେ ଭାବରେ ଅବସ୍ଥାପିତ ହୋଇପାରିଛନ୍ତି। ସେଇ ଭୋଟ ପ୍ରକ୍ରିୟାରେ ଗରିବ ଦଳିତ ଘରର ଝିଅ ମାୟାବତୀ ଚାରିଥର ମୁଖ୍ୟମନ୍ତ୍ରୀ ଆସନରେ ଆସୀନ ହେଇଛନ୍ତି। ସେଇ ଭୋଟ ପ୍ରକ୍ରିୟାରେ ଆଜି ଆପଣ ତାମିଲନାଡ଼ୁର ଜୟଲଳିତା କୁହନ୍ତୁ, ଆଜି ପଶ୍ଚିମବଙ୍ଗର ମମତା ବାନାର୍ଜୀ କୁହନ୍ତୁ, ଆଜି ନାରୀ ପୁରୁଷ ସମସ୍ତେ କ୍ଷମତାର ଭାଗିଦାରୀ ହେଇପାରିଛନ୍ତି। ତେଣୁ ସେଇଥିପାଇଁ ଡକ୍ଟର ବାବା ସାହେବ ଭୀମରାव ଆମ୍ବେଦକର ଭୋଟ ଅଧିକାର ଆମକୁ ଦେଇଛନ୍ତି, ଦେଶ ଗଠନ କରିବା ପ୍ରକ୍ରିୟାରେ ଆମକୁ ଭାଗିଦାରୀ କରିଛନ୍ତି। ତେଣୁ ଆଜି ଦିନରେ ମୁଁ ସେଇ ଚିନ୍ତାନାୟକ ଡକ୍ଟର ବାବା ସାହେବ ଭୀମରାव ଆମ୍ବେଦକରଙ୍କ ଚରଣାରବିନ୍ଦରେ ଜଣାଉଛି, ପ୍ରଣାମ ଜଣାଉଛି। ଆଉ ଯିଏ ଦେଶ ଯେଉଁ ମାନେ ଦେଶଭକ୍ତମାନେ ଦେଶ ଗଠନରେ ବିନ୍ଧାଣୀ ସାଜିଥିଲେ, ତାଙ୍କୁ ମଧ୍ୟ ଆଜି ଜଣାଉଛି ସମ୍ମାନ, ଜଣାଉଛି ଶ୍ରଦ୍ଧାଞ୍ଜଳି। ଆଉ ଏହି ଅବସରରେ ମୁଁ ଅଗଣିତ ଓଡ଼ିଶା ରାଜ୍ୟର ଭାଇମାନଙ୍କୁ ଅପିଲ କରିବାକୁ ଚାହେଁ, ଯେଉଁ ଭୋଟ ଅଧିକାର ଆମକୁ ସହଜରେ ମିଳିନାହିଁ, ସେ ଭୋଟ ଅଧିକାର ଆମକୁ ବହୁତ ତ୍ୟାଗ ତପସ୍ୟାର ଫଳ ହିସାବରେ ମିଳିଛି। ସେ ଭୋଟକୁ ସଠିକ୍ ଜାଗାରେ ପ୍ରଦାନ କରିବା, ଦେଶ ଗଠନରେ ଭାଗିଦାରୀ ହେବା, ଭୋଟ ଦେବା ପାଇଁ ସମସ୍ତଙ୍କୁ ଉତ୍ସାହିତ କରିବା। ମୁଁ ଜଣେ ଭୋଟର ହିସାବରେ, ଜଣେ ସଚେତନ ନାଗରିକ ହିସାବରେ ନିଜକୁ ଗୌରବାନ୍ୱିତ ମନେ କରୁଛି, ଗର୍ବ ଅନୁଭବ କରୁଛି। ଆଉ ଏ ସଂକଳ୍ପ ମଧ୍ୟ ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ତରଫରୁ, ଫୋରମ୍ ତରଫରୁ ମୁଁ ନେଉଛି। ମୁଁ ଆମ ସଂଗଠନ ଓଡ଼ିଶା ରାଜ୍ୟରେ ଭୋଟରମାନଙ୍କୁ ଆମେ ଉତ୍ସାହିତ କରିବୁ। ଆଗାମୀ ଦିନରେ ଭୋଟରମାନଙ୍କୁ ଆମେ ପ୍ରେରଣା ଦେବୁ ଯେ ସେଇ ଲୋକଙ୍କୁ ଆମେ ଭୋଟ ଦେବା ଯେ ଦେଶ ଗଠନରେ ସାଜିବେ ସେନାପତି, ସମତା, ମମତା, ଭାଇଚାରା, ନ୍ୟାୟକୁ ଯେ ସୁନିଶ୍ଚିତ କରିବେ, ସେଇମାନଙ୍କୁ ଭୋଟ ଦେଇ ଦେଶ ଗଠନରେ ଆମେ ତାଙ୍କୁ ଦେବା ଦାୟିତ୍ୱ ଦେଶ ଗଠନର ମୁଖ୍ୟ ସେନାପତି ଭାବରେ। ଆଉ ବେଶୀ କଥା କହିବି ନାହିଁ। ତେଣୁ ଭୋଟ ଦେବା, ସମସ୍ତେ ଭୋଟ 100% ଭୋଟ ଦେବା। ଯେଉଁମାନେ ଦିବ୍ୟାଙ୍ଗ, ଯେଉଁମାନେ ବୟସ୍କ ଭୋଟରମାନଙ୍କୁ ମଧ୍ୟ ଭୋଟ କେନ୍ଦ୍ରରେ ପହଞ୍ଚାଇବା ପାଇଁ ଆମେ ସମସ୍ତେ ସହଯୋଗର ହାତ ବଢ଼େଇବା, ସମସ୍ତେ ଭୋଟ ଦେବା ଏବଂ ନିରପେକ୍ଷ ଭାବରେ ଭୋଟ ଦେବା। ମଦ ମାଂସରେ ଭୋଟ ବିକ୍ରି କରିବା ନାହିଁ। ସମାଜର ଉନ୍ନତି ପାଇଁ ଯେଉଁମାନେ ଅଣ୍ଟା ଭିଡ଼ିଛନ୍ତି, ସମାଜର ବୃହତ୍ତର ସ୍ୱାର୍ଥ ପାଇଁ ଯେ ଲଢ଼େଇ କରୁଛନ୍ତି, ସେମାନଙ୍କୁ ଭୋଟ ଦେଇ ଦେଶ ଗଠନରେ ବିନ୍ଧାଣୀ ସାଜିବ। ଆଉ ବେଶୀ କିଛି କହୁନାହିଁ। ଶେଷରେ ଏତିକି ନିବେଦନ କରିବି, ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଆମର ଚ୍ୟାନେଲ୍ ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ ଆଗାମୀ ଭିଡ଼ିଓ ପ୍ରଥମେ ପହଞ୍ଚିବା ପାଇଁ ଆପଣଙ୍କ ପାଖରେ। ସମସ୍ତଙ୍କୁ ଆଉ ଥରେ ଆଜି ଦିନରେ ଧନ୍ୟବାଦ। ନମସ୍କାର, ଜୟ ଭୀମ।